ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jalaka Lifestyle. ତ ଆଜି ହେଉଛି ରବିବାର ଅଛି। ତ ଆଜି ମୁଁ ମାନେ ଆଳୁ କଷା କରିବି। ଆଉ ଆମର ଏଠି ଦେଖିପାରୁଥିବେ, ଭାତ ଏଠି ଆମର ରେଡ଼ି ହେଇସାରିଛି। ଆଉ ଏଠି ହେଉଛି ଆମର ଭେଣ୍ଡୁ ଭଜା ହେଇଛି। ତ ଛାତ ଉପରେ କପଡ଼ା ଶୁଖେଇଥିଲି, ଏବେ ଯିବା ଦେଖିବା କେମିତି କ'ଣ ହେଇଛି, କାହିଁକିନା ବର୍ଷା ବେଳେ ପୁଣି ଥରେ ଆସିଗଲା। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଏବେ ଇଏ ଏଠି ତରକାରୀଟା ବସିଥାଉ, ଆମେ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। କପଡ଼ା ଗୁଡ଼ା କେମିତି କ'ଣ ଶୁଖିଛି ଟିକେ ଦେଖିକି ଆସିବା, କାହିଁକିନା ମଝିରେ ପୁଣି ବର୍ଷା ଆସିଯାଇଥିଲା। ଏଠି ଆୟାଂଶର ୟୁନିଫର୍ମ ଶୁଖେଇ ଦେଇଛି। ବର୍ଷା ଆସିଥିଲା ହେଇଛି, ଦେଖିପାରୁଥିବେ କେମିତି ବର୍ଷା ହେଇଛି। ବେଡ଼ସିଟ୍ଟା ବି ଆଜି କାଚିକି ଶୁଖେଇ ଦେଇଥିଲି, ଯେହେତୁ ଖରା ଦେଇଥିଲା। ବହୁତ ଦିନ ହେଲାଣି ଖରା ଦେଇନାହିଁ, ଶୁଖିଯିବ। ଆଜି ଖରା ହେଇଛି ଟିକେ, ସେଇଥିପାଇଁ କପଡ଼ା ବି ଶୁଖେଇଦେଲି। ରବିବାର ବି ଥିଲା। କପଡ଼ା ଆଜି ଯଦି ନ ଧୋଇବି ତାହେଲେ କାଉ କେବେ ପୁଣି କାଲି ଯଦି ବର୍ଷା ହେଇଯିବ। ଆଉ ଆଜି ପୁଣି ତାଙ୍କର ବାପ ପୁଅ ଦେହ ଭଲ ନାହିଁ, ମାନେ ୟାଙ୍କୁ ବି ଆମର ଜ୍ୱର ହେଇଯାଇଛି। ଆୟାଂଶ ଟିକେ ଭଲ ଅଛି, 2-3 ଦିନ ମାନେ ମେଡ଼ିସିନ ଖାଇଲା ପରେ ଛାଡ଼ିଲା। ଭାଇରସ୍ ଜ୍ୱର ଭଳିଆ ହେଇଯାଇଥିଲା। ତ 2 ଦିନ ମାନେ ତାକୁ ମେଡ଼ିସିନ ଖୁଆଇବା ପାଇଁ ପଡ଼ିଲା, ଦୁଇଥର ଆଣିବା ପାଇଁ ପଡ଼ିଲା। ଥରକରେ ହେଲାନି, ପୁଣି ଥରେ ଯାଇକି ନେଇକି ଆସିଲୁ। ତ ତାପରେ ଆଜି ଟିକେ ତାର ଭଲ ଅଛି, କିନ୍ତୁ ତାକୁ ଛାଡ଼ିଲା, ପୁଣି ତା ବାପାଙ୍କୁ ଫେର ଜ୍ୱର ଆସିଯାଇଛି ଆଜି ସକାଳୁ। ତ ସିଏ ବି ଏବେ ମେଡ଼ିସିନ ଖାଉଛନ୍ତି, ଏବେ ଟିକେ ଭଲ। ଦେଖିବା, ଏମିତି ତ ଚାଲିଛି ଆଉ ଜଣକ ପରେ ଜଣକୁ ମାନେ ଦେହ ଖରାପ ହେଉଛି, ତ ଏମିତି ଚାଲିଛି ଆମର। ତ ଦେଖିବା ଚାଲନ୍ତୁ ତରକାରୀ କେତେ ବାଟ କ'ଣ ହେଲା। ତ ଦେଖିପାରୁଥିବେ, ଏ ବାଟେ ଫୁଟ ଆମର ଆସିଗଲାଣି। ହେଇସାରିଲେ ଖାଇବାଟା ବାଢ଼ିଦେବି, ଦେଲେ ସମସ୍ତେ ଖାଇନେବା ଆଉ। ବସିଯାଅ। ପିଆଜ। ତ ଏବେ ବି ମୋର ଖାଇବା ରେଡ଼ି ହେଇଛି, ସିଏ ଏବେ ଖାଉଛନ୍ତି। ଚାଲନ୍ତୁ। ଆଜି ଭାତଟା ଟିକେ ଫୁଟି ଯାଇଛି। ତ ଆଜି ଟିକେ ଘିଅ ବି ଭାତରେ ଦେଇ ଦିଆହେଇଛି।
ଟିକେ ରସଟା ଟିକେ ଦେଇଦେବା। ଭାତ ନେବ?
ନା, ଭିଡ଼ିଓ।
ହୁଁ।